Happy morning, welcome to my another vlog. Finally 5ଟାରେ ଆସିକି ପହଞ୍ଚିଲୁ। ଏବେ ଓହ୍ଲେଇଲୁ ଷ୍ଟେସନରେ, ପ୍ରୟାଗରାଜ ଷ୍ଟେସନରେ ଅଛୁ ଆମେମାନେ। ଏବେ ଯିବୁ ୟୁନିଭର୍ସିଟି ଯିବୁ। ଦେଖିପାରୁଥିବେ ମୋ ସାଙ୍ଗରେ ଅଛନ୍ତି। ଏବେ ବାହାରିବୁ, ଏବେ ଷ୍ଟେସନରୁ ବାହାରିକି ଯିବୁ ଆହ୍ଲାବାଦ ୟୁନିଭର୍ସିଟି ପ୍ରୟାଗରାଜ। ତ let's go. ଯିବା ଗାଡ଼ିରେ, ଗାଡ଼ି ଖୋଜା ହେଉଛି। ସେ ଅଧା କିଲୋମିଟରକୁ 200 ଟଙ୍କା କହୁଛନ୍ତି, ତ ଦେଖିବା କ'ଣ କରିକି ଯିବା। ରୁମ୍ରେ ଆସିକି ଏବେ ପହଞ୍ଚିଲୁ, ଟିକେ ଫ୍ରେଶ୍ ହେଇବା। ଫ୍ରେଶ୍ ହେଇକି ପୁଣି ବାହାରିବା, ଯିବାର ଅଛି ୟୁନିଭର୍ସିଟି, କଲେଜ ଯିବାର ଅଛି। ତ let gate fresh. ଏବେ ରେଡ଼ି ହେଇକି ଯାଉଛୁ ୟୁନିଭର୍ସିଟି। ଆହ୍ଲାବାଦ ୟୁନିଭର୍ସିଟି ପ୍ରୟାଗରାଜ।
Professor Graham Ball, Professor Sanjeeva. Also amongst the audience we have Professor Khare sir, who is the registrar, and all the HODs and the senior colleagues, my faculty colleagues, to find time to attend the... Your guidance for this program was really essential, and as we approach the conclusion, it is my privilege to call upon Dr. Manish Sharma, who is the
Breakfast with coffee.
Thanks to all of you. Thanks, Professor Graham.
Lot of work on the mass spec-based proteomics of the brain tumors.
Puri, rice, paneer, dal, ମିଠା ଆଉ ଗୋଟା ପନିର ମିକ୍ସ ଭେଜ୍ ଆଉ ପିକଲ୍ ପିସ୍।
So when we're looking at a study, often we want to find the proteins.
Snacks.
ଏବେ ସରିଲା ପ୍ରୋଗ୍ରାମ, ସମୟ 5:30। ରୁମ୍କୁ ଯାଉଛୁ ଏବେ। ବହୁତ ହି ବଡ଼ ୟୁନିଭର୍ସିଟି, କେମିଷ୍ଟ୍ରି ଡିପାର୍ଟମେଣ୍ଟ। ୟାର ପଛପଟେ ଅଛି ବଟନୀ ଡିପାର୍ଟମେଣ୍ଟ, ଏପଟେ physics department, department of mathematics, University of Allahabad. Allahabad University ର ଫ୍ରଣ୍ଟ ଏଇଟା। ଆହ୍ଲାବାଦ ୟୁନିଭର୍ସିଟିର front. Gate number 6, Faculty of Science, University of Allahabad, Prayagraj. ଏଇଠି ଆଜି ଥିଲା ଆମର ସେମିନାର। ଏବେ ଯାଉଛୁ ଚାଲି ଚାଲି ରୁମ୍କୁ। ଭୋକ ଲାଗିଲାଣି, ଯାହା ଚା ଟିକେ ପିଇଥିଲୁ। ଦେଖିବା ଏଇଠି କ'ଣ ମିଳୁଛି ଷ୍ଟ୍ରିଟ୍ ଫୁଡ଼୍, ବୋଧେ ଲିଟି ଚୋଖା ମେ ବି। ଆସିଲା ବେଳେ ଦେଖିଥିଲୁ ସେଇଠି ଗୋଟେ ଷ୍ଟଲ୍ଟା, ଗୋଟେ ନାହିଁ ଥିଲା ବହୁତ ସାରା ଷ୍ଟଲ୍। ଯିବା ଲିଟି ଚୋଖା ନହେଲେ ବଡ଼ା ପାव କ'ଣ ଟିକେ ଖାଇବା। ଏବେ ଆସିକି ରୁମ୍ରେ ପହଞ୍ଚିଲି, ପୁରା ଥକା। ଉଫ୍। ଟିକେ ଫ୍ରେଶ୍ ହେବା, ଫ୍ରେଶ୍ ହେଇକି ବାହାରିବା, ଦେଖିବା ଯିବା କ'ଣ ଟିକେ ଖାଇବା। ଭୋକ ଲାଗୁଛି ଆଉ ଆସିଲା ବେଳେ କିଛି ଖାଇନୁ, ବାହାରିକି ଯିବା।
କିଛି ଖିଆ ହେଉଛି ଡିନରରେ ରୁଟି ଆଉ ପନିର ଆଉ ପିଆଜ।
ସକାଳ 8ରୁ ସନ୍ଧ୍ୟା 5 ପୁରା ଚାଲିଥିଲା ପ୍ରୋଗ୍ରାମ। ଆଜି ସଞ୍ଜୀବ ଶ୍ରୀବାସ୍ତବ ଆମର IIT ବମ୍ବେରୁ ସିଏ ଆସିଥିଲେ। ତାଙ୍କର ଗୋଟେ ସେସନ୍ ହେଲା, ଫାର୍ଷ୍ଟ ସେସନ୍, ଯେଉଁଟାକି ଆଜି ଇନାଗୁରେସନ୍ ହେଲା ନା, ତ ଫାର୍ଷ୍ଟ ଲଞ୍ଚ ତକ୍ ସିଏ ନେଲେ ଲେକ୍ଚର। ତାପରେ ଲଞ୍ଚ ପରେ ଆମର ଆସିଥିଲେ ୟୁଏସ୍ରୁ ଗ୍ରାହାମ ରୟ ବେଲ୍, ସିଏ ନେଲେ ଗୋଟେ ସେସନ୍। 2ଟା ସେସନ୍ ଟୋଟାଲ୍ ହେଲା। କାଲି ପୁଣି ସେସନ୍ ଅଛି। ଆମର ରୁମ୍ ଆମେ ଯେଉଁଠି ରହୁଛୁ ସେଇଠୁ 2 କିଲୋମିଟର ହେବ ୟୁନିଭର୍ସିଟି। ସେଥିପାଇଁ କହୁଥିଲେ ଅନ୍ the time ଆସିକି ପହଞ୍ଚିବାକୁ ସାର୍ କହୁଥିଲେ। ତ ଅନ୍ the time ପହଞ୍ଚିବାର ଅଛି ଆମକୁ କାଲି ଯଥାଶୀଘ୍ର। ତ ଆଶା କରିବି ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ସେତିକି ପର୍ଯ୍ୟନ୍ତ ଆପଣମାନଙ୍କୁ ହ୍ୟାପି ନାଇଟ୍ ଏବଂ ଟେକ୍ କେୟାର।